ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ଓଡ଼ିଶା ପୋଲିସର କିଛି ରିକ୍ରୁଟମେଣ୍ଟ ଆସିଛି, ତ ସେଇ ରିଲେଟେଡ଼ ମୁଁ ଆପଣଙ୍କୁ ଆଜି ଇନଫର୍ମେସନ୍ ଦେବି। ତ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି Odisha Police Ministerial Staff Selection Board, Cuttack. ଠିକ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଡେଟ୍ ମେନସନ୍ ହେଇଛି 14/9/2024ରେ ଆମର ଏଟା ନୋଟିଫିକେସନ୍ଟା ଆସିଛି। କ'ଣ କହୁଛି ଦେଖନ୍ତୁ, Indicative advertisement, recruitment of 177 post for junior clerks DPO cadre in Odisha Police। ଠିକ୍ ଅଛି, ଓଡ଼ିଶା ପୋଲିସର ଜୁନିୟର କ୍ଲାର୍କର ଆମର 177ଟି ପୋଷ୍ଟ ବାହାରିଛି, ଯେଉଁଟାକି ଓଡ଼ିଶା ପୋଲିସର ଆପଣ ଦେଖିପାରୁଥିବେ। ଦେନ୍ ଆମେ ଡିଟେଲ୍ସ ଦେଖିଦେବା କ'ଣ ସବୁ କହିଛି। ତ ଦେଖନ୍ତୁ, Odisha Police Ministerial Staff Selection Board is going to conduct recruitment of 177 posts in the rank of junior clerks in DPO cadre. A detailed advertisement along with eligibility criteria showing age, educational qualification, category wise vacancies, mode, plan of syllabus of examination, etc. will be available in Odisha Police website www.odishapolice.gov.in from 23/9/2024 10 AM। ତ ଏଠି କ'ଣ କହିଲା ଦେଖନ୍ତୁ, ଆମର ଯେଉଁ Odisha Police Ministry Staff Selection Board going to conduct 177ଟା post ଆମର ଭ୍ୟାକେନ୍ସି ବାହାର କରୁଛି ଜୁନିୟର କ୍ଲାର୍କର ଆମର ଓଡ଼ିଶା ପୋଲିସରେ। ଠିକ୍ ଅଛି, ଯେଉଁଥିରେ କି ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜ୍ କେତେ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ବାହାରିବ, ହେଲା, ପ୍ଲାନ୍ ଅଫ୍ ମାନେ ସିଲାବସ୍ କ'ଣ ସବୁ ରହିବ ଏକ୍ଜାମିନେସନ୍ ପାଇଁ, ଏସବୁ ସେ ଆମର ଓଡ଼ିଶା ପୋଲିସ ଆଭେଲେବଲ୍ କରିବ ଏଇ ୱେବସାଇଟ୍ରେ, ଯେଉଁଟାକି ଆପଣ ଦେଖିପାରୁଥିବେ www.odishapolice.gov.inରେ 23/9/2024 10 AM ପରେ ଆମର ଆଭେଲେବୁଲ୍ ହେଇଯିବ ସବୁ ଡିଟେଲ୍ସ, ଯେଉଁଟାକି ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆମର ଜୁନିୟର କ୍ଲାର୍କ ପାଇଁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଆମର ସିଲାବସ୍ କ'ଣ ରହିବ। ତ ଏଇସବୁ ଆମର 23/9/2024କୁ ଆମର ଏଇ ୱେବସାଇଟ୍ରେ ଆଭେଲେବୁଲ୍ ରହିବ, ଏଇଟା ସେ କହୁଛି। ତ ଦେନ୍ ନେକ୍ସଟ ଦେଖନ୍ତୁ କ'ଣ କହୁଛି। Interested candidate may apply online through this website as per the instruction mentioned in the detailed advertisement. No manual application will be entertained. Candidate are advised to regularly visit the website for updates. ହେଲା, ତ କହୁଛି interest candidate online apply online ହିଁ ଆପ୍ଲାଏ କରିପାରିବେ, କୌଣସି ମ୍ୟାନୁଆଲି ଆପ୍ଲିକେସନ୍ ମାନେ କୁ ସ୍ୱୀକାର କରାଯିବ ନାହିଁ। ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନେ ରେଗୁଲାର ୱେବସାଇଟ୍କୁ ଯାଇକି ଭିଜିଟ୍ କରୁଥିବେ ଏଇ ୱେବସାଇଟ୍ରେ ଯାଇକି। ଠିକ୍ ଅଛି, ତ 23/9/2024କୁ ଆମର ଆଭେଲେବୁଲ୍ ରହିଯିବ ଫୁଲ୍ ଡିଟେଲ୍ସ କ'ଣ ସବୁ ରହିଛି। ଠିକ୍ ଅଛି, ଦେନ୍ ଆଉ କ'ଣ କହୁଛି ଦେଖନ୍ତୁ। ତ ଏଠି ନୋଟ୍ରେ ଆପଣ ଦେଖିପାରୁଥିବେ, the number of vacant spots to be fill up on the basis of recruitment process are subject to change at any time at the direction of the government, which may be duly notified in the website। ହେଲା, ତ ଏଇଠି ଯେତିକି ସବୁ ଦେଇଛି, ଏଇଟା ଆମର ତାଙ୍କର ଆକର୍ଡ଼ିଂ ଟୁ ସିଚୁଏସନ୍ ସେମାନେ ଚେଞ୍ଜ କରିପାରିବେ ବୋଲି କହିଛି। ତ ଯାହା ବି ହଉ, ଆମର ଯେଉଁ ଓଡ଼ିଶା ପୋଲିସରେ କ୍ଲାର୍କର ସେ 77 ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଟାକି ଆମର 23/9/2024କୁ ସବୁ ଡିଟେଲ୍ ଇନଫର୍ମେସନ୍ ତାର ଆଭେଲେବୁଲ୍ ରହିବ। ତ ଏଇଟା ଥିଲା ଗୋଟେ ନୋଟିଫିକେସନ୍। ଦେନ୍ ଆଉ ଗୋଟେ ନୋଟିଫିକେସନ୍ ଆସିଛି ସେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ତରଫରୁ, ଦେଖନ୍ତୁ ସେଟା ବି ଦେଖିଦେବା। ଦେଖନ୍ତୁ, ନେକ୍ସଟ ନୋଟିଫିକେସନଟା ଆସିଛି State Selection Board, Odisha Police, Cuttack, ଯେଉଁଟାକି 14/9/2024ରେ ନୋଟିଫିକେସନଟି ଜାରି କରାଯାଇଛି। ଠିକ୍ ଅଛି, ଏଠି କ'ଣ କହୁଛି? Indicative advertisement, recruitment of 1360 Sepoys constable in OSAP, IR, SIR, SS battalions in Odisha Police। ଠିକ୍ ଅଛି, ଓଡ଼ିଶା ପୋଲିସର ଆମର Sepoys constable in OSAP, IR, SIR, SS ବାଟାଲିୟନ୍ସର ଆମର 1360ଟି ପୋଷ୍ଟ ବାହାରୁଛି। ଠିକ୍ ଅଛି, ଦେନ୍ ଏଠି ଡିଟେଲ୍ ଦେଖିଦେବା ପଢ଼ିକି। ଏଠି କ'ଣ କହୁଛି ଦେଖନ୍ତୁ, the State Selection Board, Odisha Police is going to conduct recruitment of 1360 post in the rank of Sepoys constable in different OSAP, IR, SIR, SS battalions. A detailed advertisement along with eligibility criteria showing age, educational qualification, category wise vacancy against each Mode of plan of syllabus of examination it is will be available in Odisha Police website. ଯେଉଁଟାକି ଆପଣ ୟା ପୂର୍ବରୁ ମୁଁ କହୁଥିଲି, ଆମର ଏଇଟା ଏଇ ସବୁ ଯେତିକି ସବୁ ପୋଷ୍ଟ ବାହାରୁଛି, ବାହାରିବ ସେପୋଇଜ୍ କନଷ୍ଟେବୁଲ୍, OSA, OSAP, IR, SIR, SS ବାଟାଲିଆନ୍ସର, ସେଇଟା ବି ସେଇ 23/9/2024କୁ ଏଇ ୱେବସାଇଟ୍ରେ ଆଭେଲେବୁଲ୍ ରହିଯିବ। କ'ଣ କ'ଣ ସବୁ ଏଜ୍ ଲିମିଟ୍ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲାବସ୍ କ'ଣ ରହିବ, ତ ଏଇଟା ସବୁ ଆଭେଲେବୁଲ୍ ରହିଯିବ 23/9/2024 ବେଳକୁ, ଠିକ୍ ଅଛି। ତ ସେ ପୂର୍ବ ମାନେ ନୋଟିଫିକେସନ୍ରେ ଯାହା ସବୁ କହିଥିଲା, ଏଟାରେ ବି ସେ ସବୁ ଲେଖା ହେଇଛି, ହେଲା। ତ ସେଠି ଆମର ରହିଥିଲା କ'ଣ, କେବଳ କ୍ଲାର୍କର ସେ 77ଟା ପୋଷ୍ଟ ଥିଲା। ଆଉ ଏଠି ଦେଖିଥିବେ ଡିଫରେଣ୍ଟ ପୋଷ୍ଟରେ ଟୋଟାଲ୍ 1,360ଟା ପୋଷ୍ଟ ବାହାରୁଛି ଆମର ଓଡ଼ିଶା ପୋଲିସ ତରଫରୁ। ତ ରେଗୁଲାରଲି ଭିଜିଟ୍ କରୁଥିବେ ଏ ୱେବସାଇଟ୍କୁ, ଆଉ ଏହାର ଆଭେଲେବୁଲ୍ ହେଇଯିବ 23/9/2024 ସୁଦ୍ଧା, ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ରିଲେଟେଡ଼୍ କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ମୁଁ ସେୟାର କଲି। ଆଶା କରେ କି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ ବା ସାହାଯ୍ୟ କରିପାରେ। ତ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତେବେ ନିହାତି ଆପ୍ଲାଏ କରିବେ, କାହିଁକିନା 23/9/2024 ବେଳକୁ ସବୁ ତା'ର ଡିଟେଲ୍ସ ଇନଫର୍ମେସନ୍ ସେମାନେ ଦେଇଦେବେ। ଏ ୱେବସାଇଟ୍ରେ ଯାଇକି ଭିଜିଟ୍ କରିବେ। ତ ଯାହା ବି ହଉ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା। ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।